ମାନବ ଅଧିକାରର ସୁରକ୍ଷା ଦିଗରେ Human Rights Committee of World। ନିକଟରେ Human Rights Committee of World ତରଫରୁ ଦିଲ୍ଲୀଠାରେ ଏକ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ହ୍ୟୁମାନ୍ ରାଇଟ୍ସ କମିଟି ଅଫ୍ ୱାର୍ଲଡର ନ୍ୟାସନାଲ୍ ଚେୟାରପର୍ସନ ଦୀପ୍ତିମୟୀ କର, ଜାତୀୟ ସଂଯୋଜକ ଶୁଭମ ପଟ୍ଟନାୟକ, ସୁଜାତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ମିଳନୀରେ ନ୍ୟାସନାଲ୍ ଚିଫ୍ ଲିଗାଲ ଆଡଭାଇଜର, ସୁପ୍ରିମକୋର୍ଟର ଆଡଭୋକେଟ୍ ଡକ୍ଟର ସୁଶାନ୍ତ କୁମାର କାନୁନଗୋ ଅନୁଷ୍ଠାନର ଆଭିମୁଖ୍ୟ ପ୍ରକାଶ କରି କହିଥିଲେ କି ସାଧାରଣ ଜନତାଙ୍କ ବିଭିନ୍ନ ସମସ୍ୟା ଉପରେ Human Rights Committee of World କାର୍ଯ୍ୟ କରୁଛି। ସାଧାରଣ ଜନତାଙ୍କ ଅଧିକାରର ସୁରକ୍ଷା କରିବା ସହିତ ଯେଉଁମାନେ ସରକାରୀ ବ୍ୟବସ୍ଥା ଭିତରେ ନ୍ୟାୟ ପାଉନାହାନ୍ତି, ସେମାନଙ୍କ ଲାଗି ଲଢ଼େଇ କରିବା ନିମନ୍ତେ Human Rights Committee of World ସବୁବେଳେ ସଜାଗ ରହିଛି। ଏଥିଲାଗି ସାଧାରଣ ଜନତାଙ୍କୁ ସଂସ୍ଥା ସହିତ ଯୋଡ଼ି ହୋଇ ରହିବାକୁ ସେ ଆହ୍ୱାନ ଦେଇଥିଲେ।
ମୁଁ doctor Sushant Kumar Kanungo, Advocate, Supreme Court of India. ଆପଣ ଯେଉଁ Human Rights Committee of the World, ସେ national level NGO. It is working for the protection of human rights in and around the country. Actually ଆପଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ପ୍ରତ୍ୟେକ ଦିନ ମାନବାଧିକାର ଉଲ୍ଲଂଘନ ହେଉଛି। ସେ ଶିକ୍ଷା ବ୍ୟବସ୍ଥା ହେଉ, ସେ ସ୍ୱାସ୍ଥ୍ୟ ହେଉ, ସେ ଗମନାଗମନ ବ୍ୟବସ୍ଥା ହେଉ, ସ୍ୱାସ୍ଥ୍ୟ ବିଭାଗରେ ହେଉ, ପ୍ରାୟତଃ ପ୍ରଶାସନିକ ସ୍ତରରେ ହେଉ, ରାଜସ୍ୱ କ୍ଷେତ୍ରରେ ହେଉ, ବ୍ଲକ ହେଉ, ତହସିଲ ହେଉ, ପୋଷ୍ଟ ଅଫିସ ହେଉ, ପଞ୍ଚାୟତ ଅଫିସ ହେଉ, everywhere this is being violated. ସାଧାରଣ ଜନତାଟିଏ ଯେତେବେଳେ ନ୍ୟାୟ ପାଇଁ ଯିବ, ତାର ହକ୍ ମାଗିବାକୁ ଯିବ, ସେ କାହାକୁ କହିବ? They have to approach the administrator, they have to approach the local BDO, they have to approach the local tahsildar. କିନ୍ତୁ ସେଥିରେ ସେମାନେ ଫେଲ୍। କୋଟି କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲିଛି ବିଭିନ୍ନ ପ୍ରକାର ପ୍ରଶାସନିକ ଛତ୍ରଛାୟା ତଳେ, କିନ୍ତୁ ସାଧାରଣ ଜନତାର ମାନବାଧିକାର ଆଜି କ୍ଷୁଣ୍ଣ ହେଇଛି, ଉଲ୍ଲଂଘନ ହେଉଛି। ଆ ଉପରେ କାହାର ଧ୍ୟାନ ଧାରଣା ନାହିଁ। ଏବଂ ନ୍ୟାସନାଲ୍ ଲେବୁଲରେ, other than all these NGOs, National Human Rights Commission, ଜାତୀୟ ମାନବାଧିକାର, ସେଥିପାଇଁ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ ହେଇଛନ୍ତି। କ୍ୱାସି ଜୁଡ଼ିସିଆଲ ବଡି, ସୁପ୍ରିମକୋର୍ଟର ଏକ୍ସ ଚିଫ୍ ଜଷ୍ଟିସ୍ କିମ୍ବା ଜଜେସ୍, ସେମାନେ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ହେଉଛନ୍ତି। ଏବଂ ସେଇଭଳି ଭାବେ ଯେହେତୁ ଆମର କୋଅପରେଟିଭ ଫେଡରାଲିଜିମ୍, ସଂଘୀୟ ବ୍ୟବସ୍ଥା, ଷ୍ଟେଟ୍ରେ ମଧ୍ୟ ହ୍ୟୁମାନ୍ ରାଇଟ୍ସ କମିଶନ ତାର ଗୋଟେ କମିଟି ଫର୍ମ କରିଛି, Odisha State Human Rights Commission. ଯେଉଁମାନେ ଯେତେବେଳେ ତାର ଶିକାର ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଆମେ କେଉଁଠିକି ଯିବା, କ'ଣ କରିବା। ଏଇ ଯେଉଁ Human Rights Committee of the World, ଆର ବହୁତ ବଡ଼ ମାନେ ଭୂମିକା ଅଛି। ସାଧାରଣ ଲୋକର ଦରଖାସ୍ତକୁ ନେଇ ପହଞ୍ଚେଇ ପାରୁଛି ଏବଂ ସାଧାରଣ ଜନତାଙ୍କର ସ୍ୱରକୁ ନେଇକରି ପହଞ୍ଚେଇ ପାରୁଛି। ଯେଉଁଠି ଅପହଞ୍ଚ ହେଉଛି ମାନବାଧିକାରର ବ୍ୟବସ୍ଥା ଏବଂ ଆପଣଙ୍କର ମୌଳିକ ଅଧିକାର, ସେଠି ଏଇ ଯେଉଁ committee, Human Rights Committee of the World ପହଞ୍ଚୁଛି, ସାଧାରଣ ଜନତାଙ୍କୁ ସାହାଯ୍ୟ କରୁଛି। ତାଙ୍କର ଗୋଟେ ମୂଳ ଲକ୍ଷ୍ୟ ଅଛି। ମ୍ୟାଡ଼ାମ୍ ଆମର ଯିଏ ବସିଛନ୍ତି ମୋ ସାଇଡ଼ରେ, ଶ୍ରୀମତୀ ଦୀପ୍ତିମୟୀ କର, ତାଙ୍କର ଗୋଟେ ଛୁଆବେଳୁ ଆଗ୍ରହ ଅଛି, ପାଠ ପଢ଼ିଲା ବେଳୁ କେମିତି ସାମାଜିକ ସୁରକ୍ଷା ପାଇଁ କାମ କରିବେ, ନାରୀ ସୁରକ୍ଷା ପାଇଁ କାମ କରିବେ, ତଥା ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ତା ଲୋକମାନଙ୍କ ପାଖରେ ପହଞ୍ଚିବ, ମୌଳିକ ଅଧିକାର ପାଇଁ କାମ କରିବେ। ଏଇଟା ତ ଗୋଟେ କନସେପ୍ଟ ହେଉଛି, 30 ବର୍ଷର କନସେପ୍ଟ। ଯେଉଁ ଯେତେବେଳେ ଭାରତ ସମ୍ବିଧାନରେ ମାନବାଧିକାର ସୁରକ୍ଷା ପାଇଁ ଗୋଟେ ବିଲ୍ ଅଣାଗଲା, ଆମର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ, ଆପଣ ଜାଣି ଖୁସି ହେବେ, ଜଣେ ଓଡ଼ିଆ ଥିଲେ, ଯେ ପୂର୍ବତନ ପ୍ରଧାନ ବିଚାରପତି ଥିଲେ ସୁପ୍ରିମକୋର୍ଟର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତାର ସେ ପ୍ରଥମ ଅଧ୍ୟକ୍ଷ ଥିଲେ ଏନ୍ଏଚ୍ଆର୍ସିର। ତେଣୁ ଇଏ ବି ଜଣେ ନାରୀ ଶକ୍ତି। ମୁଁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ କହିବି, ଯେଉଁମାନେ ଯେଉଁଠି ଅସୁବିଧାରେ ପଡ଼ୁଛନ୍ତି, ଯେଉଁଠି ପୋଲିସ ଅପହଞ୍ଚ ହେଉଛି, ପୋଲିସ ଆପଣଙ୍କ ଏତଲା ନେଉନି ଏବଂ ପ୍ରଶାସନିକ ଯେଉଁ ନାଲି ଫିତା ତଳେ ଆପଣ ଫାଇଲ୍ ରହିଯାଉଛି, କାଷ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର ମ୍ୟୁଟେସନ୍ ହେଉ, ତହସିଲରେ ଯେଉଁ ଦଲାଲ ମାନେ ରହି କାମ କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆପଣ ଏ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ଯୋଗାଯୋଗ କରନ୍ତୁ। ବାକି ରହିଲା ଆଇନ ବ୍ୟବସ୍ଥା ପରିଧି ଭିତରେ ସୁପ୍ରିମକୋର୍ଟ ହୁଅନ୍ତୁ, ମାନ୍ୟବର ହାଇକୋର୍ଟ ମାନ୍ୟବର ଏବଂ ବାକି ଯେତେ ଅର୍ଗାନାଇଜେସନ୍ ରହିଲେ, ସମସ୍ତ ପ୍ରକାର ମୁଁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବି।
ଏହି ସମ୍ମିଳନୀରେ ନ୍ୟାସନାଲ କମିଟିର ସାଧାରଣ ସମ୍ପାଦକ ସନ୍ତୋଷ ନାୟକ ଉପସ୍ଥିତ ଥିଲେ। ଜାତୀୟ ଅଧିବେଶନ ସଂକ୍ରାନ୍ତରେ ଓଡ଼ିଶାର ରାଜ୍ୟ କମିଟି ଚିଫ୍ ଲିଗାଲ ଆଡଭାଇଜର ଆଇନଜୀବୀ କବିରାଜ ସାହୁ, ମିଡ଼ିଆ ସେଲ୍ ସଂଯୋଜକ ଅମରେଶ୍ୱର ଦାସ ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଥିଲେ।
ମୁଁ କବିରାଜ ସାହୁ, advocate, Odisha Human Rights Committee of ୱାର୍ଲଡର ଗୋଟେ ଷ୍ଟେଟ୍ କମିଟି ଅଛି। ସେ ଷ୍ଟେଟ୍ କମିଟିର ମୁଁ ଚିଫ୍ ଲିଗାଲ ଆଡ଼ଭାଇଜର। ମୁଁ ଆଜି ଓଡ଼ିଶାବାସୀକୁ ସୋସିଆଲ ମେସେଜ ଦେଉଛି ପ୍ରେସ୍ ମିଟ୍ ଜରିଆରେ ଯେ ସାଧାରଣ ଜନତା ପୋଲିସ ଷ୍ଟେସନରେ ଯେଉଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, block office, collector office, police station, ତେଣୁ ସେମାନେ ଆମକୁ ଯୋଗାଯୋଗ କରନ୍ତୁ, ଭଲ ଭାବରେ ଜଷ୍ଟିସ୍ ଗ୍ରହଣ କରନ୍ତୁ।
Journalist Amareswar Das, State Human Right Committee of ୱାର୍ଲଡର ମୁଁ ମିଡ଼ିଆ ସେଲ୍ ସଚିବ। ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ଆମର ସହଯୋଗ, ସାହାଯ୍ୟ ଓ ସହଯୋଗ। ଯେଉଁ ଥାନା, ତହସିଲ, ଡାକ୍ତରଖାନା, ଆପଣଙ୍କର ପୋଲିସ ଷ୍ଟେସନ, ଏସବୁରେ ଯେମିତି ସାଧାରଣ ଲୋକଟେ ନ୍ୟାୟ ପାଇବ।
ଏହି ଅବସରରେ ସେ ସଂସ୍ଥାକୁ ଯୋଗାଯୋଗ କରିବାର ଠିକଣା ଓ ମେଲ୍ ID ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କର୍ତ୍ତବ୍ୟ ନ୍ୟୁଜ୍।